ଲା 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 ଲା।
ଗୁନଗୁନ ଗାଏ ଭଅଁରଟା ଗୁନଗୁନ ଗାଏ, ଆହା ମତେ କହେ ପାଖକୁ ଆସି। ଗୁନଗୁନ ଗାଏ ଭଅଁରଟା ଗୁନଗୁନ ଗାଏ, ଆହା ମତେ କହେ ଥରେ ଛୁ ଛୁ ଛୁ, ତାକୁ କହିଦେଲି ତୋର ମୁଁ।
ଗୁନଗୁନ ଗାଏ, ଗୁନଗୁନ ଗାଏ ଭଅଁରଟା ଗୁନଗୁନ ଗାଏ, ଆହା ଫୁଲ ନାଚେ ତା ମିଠା ସୁରେ। ଗୁନଗୁନ ଗାଏ ଭଅଁରଟା ଗୁନଗୁନ ଗାଏ, ଆହା ଫୁଲ କହେ ମତେ ଛୁ ଛୁ ଛୁ, ସିଏ କହିଦେଲା ତୋର ମୁଁ।
ଗୁନଗୁନ ଗାଏ, ଆହା ଗୁନଗୁନ ଗାଏ ଭଅଁରଟା ଗୁନଗୁନ ଗାଏ, ଆହା ମତେ କହେ ପାଖକୁ ଆସି।
ଗୁନଗୁନ ଗାଏ ଭଅଁରଟା ଗୁନଗୁନ ଗାଏ, ଆହା ଫୁଲ କହେ ମତେ ଛୁ।
ଲା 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 ରା ଲା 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 ରା ଲା ରା ଲା ଲା।
ଜାଣେ ନା ପ୍ରେମରେ ପଡ଼ିଲି କେମିତି, ଖୁସିରେ ନାଚି ଉଠେ ମନ।
ସାଥିରେ କଲୁ କି କୁହୁକ ଆଖିରେ ଝୁରୁଛି ତତେ ରାତି ଦିନ।
ଲାଜେ ଲାଜେ ପ୍ରିୟା କହିଦେଲା ମୋର ତୁ।
ଗୁନଗୁନ ଗାଏ, ହଁ ଗୁନଗୁନ ଗାଏ ଭଅଁରଟା ଗୁନଗୁନ ଗାଏ, ଓହୋ ମତେ କହି ପାଖକୁ ଆସି।
ଗୁନଗୁନ ଗାଏ ଭଅଁରଟା ଗୁନଗୁନ ଗାଏ, ଆହା ଫୁଲ କହେ ମତେ ଛୁ।
ନିଆରା ନିଆରା ଲାଗୁଛି ଜୀବନ, ଓଠରୁ ଲିଭୁନି ତୋ ନାମ।
ଗୋଲାପୀ ଗୋଲାପୀ ରେଶମୀ ଡୋରିରେ ବାନ୍ଧିଛି ଦୁହିଁଙ୍କୁ ଏ ପ୍ରେମ।
କହୁ କହୁ କହିଦେଲି ଭଲ ପାଏ ମୁଁ।
ଗୁନଗୁନ ଗାଏ, ଗୁନଗୁନ ଗାଏ ଭଅଁରଟା ଗୁନଗୁନ ଗାଏ, ଆହା ଫୁଲ ନାଚେ ତା ମିଠା ସୁରେ। ଗୁନଗୁନ ଗାଏ ଭଅଁରଟା ଗୁନଗୁନ ଗାଏ, ଆହା ଫୁଲ କହେ ମତେ ଛୁ ଛୁ ଛୁ, ସିଏ କହିଦେଲା ତୋର ମୁଁ।
ଗୁନଗୁନ ଗାଏ, ହଁ ଗୁନଗୁନ ଗାଏ ଭଅଁରଟା ଗୁନଗୁନ ଗାଏ, ଓହୋ ମତେ କହେ ପାଖକୁ ଆସି। ଗୁନଗୁନ ଗାଏ ଭଅଁରଟା ଗୁନଗୁନ ଗାଏ, ଓହୋ ମତେ କହେ ଥରେ ଛୁ ଛୁ ଛୁ, ତାକୁ କହିଦେଲି ତୋର ମୁଁ।
ଗୁନଗୁନ ଗାଏ, ଗୁନଗୁନ ଗାଏ ଭଅଁରଟା ଗୁନଗୁନ ଗାଏ, ଆହା ଫୁଲ ନାଚେ ତା ମିଠା ସୁରେ।
ଗୁନଗୁନ ଗାଏ ଭଅଁରଟା ଗୁନଗୁନ ଗାଏ, ହଁ ମତେ କହେ ଥରେ ଛୁ।
ଆହା ଲା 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 ଲା।
ଇଏ ଚିତ୍ରଗୁପ୍ତ।
ମଣିମା।
ଏଇ କକ୍ଷଟାକୁ ମୁଁ ତନ୍ନ ତନ୍ନ କରି ଖୋଜିଲି, କାହିଁ ଆମର ଭବିଷ୍ୟବାଣୀ ପୁସ୍ତିକା ତ ମତେ ମିଳିଲା ନାହିଁ।
ମଣିମା, ଆହୁରି କକ୍ଷ ଖୋଜିବାର ବାକି ଅଛି।
ହଁ।
ମଣିମା, କୋଉଠି ନା କୋଉଠି ତ ଅବଶ୍ୟ ଅଛି।
ହଁ।
ସେ ବାଳିକା ମାନେ ନିଶ୍ଚୟ ଏ ବାସଗୃହ ଭିତରେ କୋଉଠି ନା କୋଉଠି ଲୁଚେଇଛନ୍ତି। ସେଇପାଇଁ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ମଣିମା, ଆମେ ଯଦି ଖୋଜିବା ନିଶ୍ଚୟ ଆମକୁ ସେ ପୁସ୍ତିକା ଏଇ ଘରେ ହିଁ ମିଳିବ।
ଆଉ, ତମେ ଠିକ କହିଛ ଚିତ୍ରଗୁପ୍ତ, ହେଲେ ପରିବାରର ସଦସ୍ୟ ମାନେ ଯଦି ଆମକୁ ଦେଖି ପକେଇବେ ତେବେ?
ମଣିମା, ଆମକୁ ଆହୁରି ସତର୍କ ହୋଇ ଖୋଜିବାକୁ ପଡ଼ିବ।
ହଁ।
ଚାଲନ୍ତୁ, ଶୀଘ୍ର ଚାଲନ୍ତୁ।
ଚିତ୍ରଗୁପ୍ତ।
ମଣିମା, ମଣିମା, ମଣିମା।
ଇଏ ବିଚିତ୍ର ଶବ୍ଦ କେଉଁ ଆଡୁ ଆସୁଛି?
ଲାଗୁଛି ନୃତ୍ୟ ଗୀତ ବୋଧେ ଆରମ୍ଭ ହେଇଗଲାଣି।
ସବୁ ବୁଝିପାରୁଛ।
ସୁଯୋଗ ବଢିଆ ଅଛି, ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ।
Saku, A Shakuntala, my darling, my sweetheart, ଆସ ନା ଆମ ହାତରେ ଟିକେ ହାତ ମିଶେଇ ଡ୍ୟାନ୍ସ କର।
ଇଏ କଣ ଛାଡ଼, ଛାଡ଼।
ଇଏ କଣ ହଉଛି ତମେ ବୁଝିପାରୁନ? ଇଏ ପ୍ୟାରୀ ଇସ୍କ ମୋହବ୍ବତ। ଆଉ ଡେରି କରନି, ଆସ ଡ୍ୟାନ୍ସ କରିବା, ନାଚିବା।
ଶୁଣ, ମୋର ଜମା ମୁଡ୍ ନାହିଁ, ତମେ ଗଲ ସିଆଡ଼କୁ ଯା।
ଇଏ ତମର ସିନା ମୁଡ୍ ନାହିଁ, ହେଲେ ମୋର ମୁଡ୍ ପୁରା ଫୁଟି ହେଇକି ଭର୍ତ୍ତି ହେଇକି ଅଛି। ଆସ ଆସ, ଆଉ ଡେରି କରନି, ଡ୍ୟାନ୍ସ କରିବା, ନାଚିବା।
ଆରେ ଇଏ କଣ କହୁଛି? ଏ ସମସ୍ତେ ଅଛନ୍ତି। ଆରେ ରହିଯାଅ।
ଆସ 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 ଆସ, ଆଉ ଡେରି କରନି। ଏ ସକୁ ସକୁ ସକୁ।
ଚିତ୍ରଗୁପ୍ତ।
ମଣିମା, ମଣିମା।
ଏ ବିକଟାଳ ଚିତ୍କାର କେଉଁଠାରୁ ଆସୁଛି?
ମଲା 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 ମଲା, ଆଜି ଚିତ୍ରଗୁପ୍ତ ମଲା। ମଣିମା, ମତେ ଲାଗୁଛି ଏଇଟା କୌଣସି ମାନବର ଆର୍ତ ଚିତ୍କାର।
ଇଏ ଚିତ୍ରଗୁପ୍ତ।
ମଣିମା, ମଣିମା, ମଣିମା।
ଆମେ ପ୍ରାୟତଃ ସମସ୍ତ କକ୍ଷକୁ ଖୋଜି ସାରିଲେ, ଆମର ଭବିଷ୍ୟବାଣୀ ପୁସ୍ତିକାକୁ କିନ୍ତୁ ଆମେ ଖୋଜି ପାଉନାହୁଁ। ଇଏ ଚାରୁପୁତ୍ରୀ କକ୍ଷକୁ ଯାଇ ଖୋଜିଲେ କେମିତି ହୁଅନ୍ତା?
ସେଇଠି ବୋଧେ ମିଳିଯିବ।
ମିଳିଯିବ, ହଁ, ଯିବା।
ଚାଲନ୍ତୁ ଚାଲନ୍ତୁ।
ସେଇଠି ଠିଆ ହୁଅନ୍ତୁ। ଆପଣମାନେ ଚାରୁ ଦୁଆର ମୁହଁରେ କଣ କରୁଛନ୍ତି? ପୁଣି ଏଇ ସମୟରେ, ଯେତେବେଳେ ତା ରୁମ୍ ଭିତରେ କେହି ନାହାନ୍ତି, ସେ ରୁମ୍ ଭିତରେ ପଶିବା ପାଇଁ କାହିଁ ଯାଉଛନ୍ତି କୁହନ୍ତୁ?
ମଲା ମଲା ଆଜି ଚିତ୍ରଗୁପ୍ତ। ଆମେ ଏବେ ୟାଙ୍କୁ କି ଉତ୍ତର ଦେବୁ ଯେ କୋଉ ଉଦ୍ଦେଶ୍ୟରେ ଏଠିକି ଆସିଛୁ?
ମୁଁ ପରା ଆପଣମାନଙ୍କୁ ସେତେବେଳୁ କଣ ପଚାରୁଛି, ଆପଣମାନେ ଜବାବ କାହିଁକି ଦଉନାହାନ୍ତି? ଆରେ, ଆପଣମାନେ ଏମିତି ଥତମମ କଣ ହଉଛନ୍ତି? ସେପଟେ ଆମର ପାର୍ଟି ଚାଲିଛି, ଆଉ ଭଗବାନ ଜାଣନ୍ତି ଆପଣମାନେ କୋଉ ଉଦ୍ଦେଶ୍ୟ ନେଇକି ଏଠିକି ଆସିଛନ୍ତି। ଆରେ, ଆପଣମାନଙ୍କୁ ଆମେ ଜାଣିନୁ କି ଚିହ୍ନିନୁ। ମୁଁ ଆପଣମାନଙ୍କୁ ମୋ ଘରେ ରହିବାକୁ ଆଶ୍ରୟ ଦେଲି, ତା ସତ୍ତ୍ୱେ ବି ଆପଣ ଲୁଚି ଲୁଚି ଚୋରଙ୍କ ଭଳି ଆଉ ଜଣଙ୍କ ରୁମ୍ ଭିତରେ ପଶିବାକୁ ଯାଉଛନ୍ତି। ସତ କୁହନ୍ତୁ, ଆପଣମାନେ ଏଠିକି ଚୋରି କରିବାକୁ ଆସିଥିଲେ? ଆରେ, କିଛି କହୁନାହାନ୍ତି କାହିଁକି? ଜବାବ ଦିଅନ୍ତୁ।
ନା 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 ଦେବୀ, ତୁମେ ଆମ୍ଭ ଦି ଜଣକୁ ଭୁଲ ବୁଝ ନାହିଁ। ଆମ୍ଭେ ଏଠାକୁ ଚୋରି କରିବା ଉଦ୍ଦେଶ୍ୟରେ ଆସିନାହୁଁ। ଆମ୍ଭେ ତ ଆମର ଭବିଷ୍ୟବାଣୀ ପୁସ୍ତିକା।
ଓହୋ, ସବୁବେଳେ ସେଇ ପୁସ୍ତିକା ପୁସ୍ତିକା ହେଇ ସବୁ ମୁହୂର୍ତ୍ତରେ ଦେବ ଭାଷା କହି ଆମମାନଙ୍କୁ ନାକେ ଦମ କରିସାରିଲେଣି। ଦେଖନ୍ତୁ, ମୁଁ ଆଜି ସକାଳେ ଆପଣମାନଙ୍କୁ ବୁଝେଇଥିଲି, ଆଉ ଆଜି ହଉଛି ମୋ ଘରେ ଗୋଟେ ଶୁଭ ଦିନ। ମୁଁ ଆପଣମାନଙ୍କୁ ବାରମ୍ବାର କହିଥିଲି ଯେ ଏ ଘରେ କିଛି ବି ତାମସା କରିବେନି, ହେଲେ ଆପଣମାନେ ମୋ କଥାକୁ ଜମା ବି ଶୁଣିଲେନି। ନା, ବହୁତ ହେଇଗଲା। ଏଇ କଥା ମତେ ସମସ୍ତଙ୍କ ଆଗରେ କହିବାକୁ ପଡିବ।
କିନ୍ତୁ ଦେବୀ।
ନା, ଆଉ ନୁହଁ।
ଆପଣମାନେ ଏଇ ମୁହୂର୍ତ୍ତରେ ଏ ଘରୁ ବାହାରି ଯାଆନ୍ତୁ। ମୁଁ ଆଉ ଆପଣମାନଙ୍କୁ ବରଦାସ୍ତ କରିପାରିବିନି। ଆଉ ଏ ଘରେ କୌଣସି ତାମସା ହଉ ମୁଁ ଚାହେଁନି। ଆପଣମାନେ ଯଦି ଏ ଘରୁ ନ ଯାଉଛନ୍ତି, ତାହେଲେ ବାଧ୍ୟ ହେଇ ମୁଁ ପୋଲିସକୁ ଡାକିବି।
କିନ୍ତୁ ଦେବୀ,
କିନ୍ତୁ ଦେବୀ।
ନା, ମୁଁ ଆପଣମାନଙ୍କର କୌଣସି କଥା ଶୁଣିବା ପାଇଁ ଚାହେଁନି। ଚାଲିଯାଆନ୍ତୁ, ଚାଲିଯାଆନ୍ତୁ ଆପଣମାନେ। ପରି, ତୋ ସହିତ ମୋର ଜରୁରୀ କଥା ଅଛି, ଆମ ସହିତ।
ସମୀର, ତମେ ଏଠି ଥାଅ, ମୁଁ ଟିକେ ଆସୁଛି।
ମା, ମା, କ'ଣ ହେଇଛି ମା? ଆପଣ ରାଗି କେମିତି ଗୋଟା ପୁଣି ଥରୁଛନ୍ତି ଯେ?
ସବୁ ତୋରି ପାଇଁ ହଉଛି ପରି। ଆଜି ଭଳି ଶୁଭ ଦିନରେ ମୁଁ ତୋତେ କିଛି ବି କହିନଥାନ୍ତି ଆଉ ଏଇଠିକି ଡାକି ନଥାନ୍ତି, କିନ୍ତୁ ଏ ଘର ଉପରେ ବିପଦ ଯଦି ମାଡ଼ି ନଥାନ୍ତା, ମୁଁ କିଛି କହିନଥାନ୍ତି ମା।
ଘର ଉପରେ ବିପଦ?
କ'ଣ ହେଇଛି ମା? ଆପଣ ସଭା ସଭା କହୁନାହାନ୍ତି କାହିଁକି?
ସେ ଦି ଜଣ ଯାତ୍ରାବାଲା, ଯୋଉମାନେ କି ନିଜକୁ ଯମ ଆଉ ଚିତ୍ରଗୁପ୍ତ ବୋଲି କହୁଛନ୍ତି, ସେ ଦି ଜଣ ଚାରୁ ରୁମ୍ ଆଡ଼େ ଯାଉଥିଲେ ଆଉ ମୁଁ ଦେଖିଦେଲି।
ସେମାନେ ମୋ ରୁମ୍ ଭିତରକୁ କାହିଁକି ଯାଉଥିଲେ?
ସେମାନେ କହୁଛନ୍ତି ତାଙ୍କର କାଳେ ଗୋଟେ ପୁସ୍ତିକା ହଜିଯାଇଛି।
ନା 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 ଦେବୀ, ତୁମେ ଆମ୍ଭ ଦି ଜଣଙ୍କୁ ଭୁଲ ବୁଝ ନାହିଁ। ଆମ୍ଭେ ଏଠାକୁ ଚୋରି କରିବା ଉଦ୍ଦେଶ୍ୟରେ ଆସିନାହୁଁ। ଆମ୍ଭେ ତ ଆମର ଭବିଷ୍ୟବାଣୀ ପୁସ୍ତିକା।
ପୁସ୍ତିକା? କ'ଣ କହିଲେ ମା? ସେମାନେ ପୁସ୍ତିକା ଖୋଜୁଥିଲେ?
Excuse me. Hello. What? ଆରେ ସେମିତି କେମିତି ହେବ ମ? ନାଇଁ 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 ନାଇଁ, ଶୁଣ, ତମେ ତାଙ୍କର କିଛି ବି କରନି, ମୁଁ ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ଆରେ ମୋ କଥା ଟିକେ ଶୁଣ, ମୁଁ ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ଓକେ। ହଁ।
ଆକାଶ, କ'ଣ ହେଇଛି?
କଥା କ'ଣ କି, ଆମ କନଷ୍ଟ୍ରକ୍ସନ୍ ସାଇଟ୍ରେ ୱାର୍କର୍ସ ମାନେ ବହୁତ ଗଣ୍ଡଗୋଳ କରୁଛନ୍ତି। ତା ଭିତରୁ ଆମର ଜଣେ ୱାର୍କର ଭାରି କ୍ଷତି ହେଇଯାଇଛି, ମାନେ ତା ମୁଣ୍ଡ ଫାଟି ଯାଇଛି, ବହୁତ ଇଞ୍ଜୁର୍ଡ ହେଇଯାଇଛି। ଯାହା ବି ହଉ ସାଙ୍ଗେ ସାଙ୍ଗେ ଯିବା ପାଇଁ ପଡ଼ିବ। ମୁଁ ଯାଉଛି।
ଆଚ୍ଛା ରହ, ଗୋଟେ କାମ କର, ତୋ ସାଙ୍ଗରେ ମୁଁ ବି ଯାଉଛି।
ଆରେ ନାଇଁ ସମୀର, ତୁ କାହିଁକି ଅଯଥାରେ ହଇରାଣ ହେବୁ? ମୁଁ ଯାଇକି ଆସୁଛି। ଶୁଣ, ଅସୁବିଧା ହେଲେ ମୁଁ ତୋତେ ଜଣେଇବି।
ଆରେ ୟାର, ଏଭଳିଆ ସିଚୁଏସନରେ ତୁ କେମିତି ହ୍ୟାଣ୍ଡେଲ୍ କରିବୁ? ତୋର ବ୍ୟସ୍ତ ହେବା କିଛି ଦରକାର ନାହିଁ, ମୁଁ ତୋ ସାଙ୍ଗରେ ଯିବି, ଚାଲ।
ଶୁଣୁ, ତୋର ଏଠି ରହିବା ନିହାତି ଦରକାର। ଏସବୁ ଗେଷ୍ଟମାନଙ୍କର କେୟାର କିଏ ନେବ? ତୁ ସମସ୍ତଙ୍କ ପ୍ରପର କେୟାର ନେବୁ, ସମସ୍ତଙ୍କୁ ବଢ଼ିଆ ସେ ତୁ ଟ୍ରିଟମେଣ୍ଟ କରିବୁ। ମୋ କଥା ବୁଝ ନା ତୁ।
ଆଚ୍ଛା ହଉ, ଠିକ୍ ଅଛି, ତୁ ଯିବୁ ଯଦି ଯା, ଯଦି କିଛି ଅସୁବିଧା ହୁଏ ତାହେଲେ ମୋତେ କଲ୍ କରିବୁ।
କହିଲି ବା ତୋତେ କଲ୍ କରିବି, ମୁଁ ଆସୁଛି। ହଁ ଶୁଣୁ, ଇଏ ତୁ ଏ କଥା ପରୀଙ୍କୁ କହିବୁନି, ପରୀ ଶୁଣିଲେ ବହୁତ ମନ ଖରାପ କରିବେ। କାହିଁକିନା ଆଜି ଭଳିଆ ଦିନରେ ମୁଁ ତାଙ୍କ ମୁଡ଼କୁ ଅଫ୍ କରିବା ପାଇଁ ଚାହୁଁନି।
ହଉ ଠିକ୍ ଅଛି।
ଶୁଣ, ମୁଁ ଏଇ ଗଲି ଆଉ ଏଇ ଆସିଲି, ସିଏ ଏଇ ଗେଷ୍ଟଙ୍କ ଚର୍ଚ୍ଚା କରୁଥାନ୍ତୁ, ଅସୁବିଧା ଫୋନ୍ କରିବି।
ବାଏ।
ହାୟ ହାୟ, ବାବା ମୋ ପାଇଁ କେଡ଼େ ସୁନ୍ଦର କାମଟିଏ କରିଛି ମ। ଭାରି ଖିଲି ଖିଲି ହେଇ ହସୁଥିଲ ପରା।
ଏଥର ଭଲ କି ନାମଟା ନିଅ। ତମ ଖୁସିରେ ଖୁବ୍ ଶୀଘ୍ର ନିଆଁ ଲାଗିବ, ନିଆଁ।
ମା, ଆପଣ ଇଏ କ'ଣ କହୁଛନ୍ତି?
ମୁଁ ଯାହା କହୁଛି ଏକଦମ ଠିକ କଥା କହୁଛି।
ନାଇଁ ମା, ସେମିତି କେବେ ବି ହେଇପାରିବନି।
କ'ଣଟା ହେଇପାରିବନି?
ସେମାନେ କେବେ ବି ଜାଣିପାରିବେନି ଯେ ସେ ବହି।
ନାଇଁ ମା, ମାନେ କଥା କ'ଣ କି, ସେମାନେ ମୋ ରୁମ୍ ଭିତରକୁ ପଶୁଥିଲେ ବୋଲି ଶୁଣି ପରୀ ଟିକେ ବ୍ୟସ୍ତ ହୋଇ ପଡ଼ିଲେ ତ।
ସେଇ କଥା ପରା, ଏ କଥା ଯିଏ ବି ଶୁଣିବ ସିଏ ବ୍ୟସ୍ତ ହେଇଯିବ। ସେଇଥିପାଇଁ ମୁଁ ସେମାନଙ୍କୁ ସିଧା ସିଧା କହିଦେଲି ଏ ଘରୁ ବାହାରି ଯାଆନ୍ତୁ ବୋଲି।
ହଁ ମା, ଆପଣ ଏକଦମ ଠିକ କଥା କହିଛନ୍ତି।
ହଉ ତାହେଲେ ମୁଁ ଏବେ ଆସୁଛି, ସେପଟେ ଗେଷ୍ଟମାନଙ୍କୁ ମୋତେ ଦେଖିବାକୁ ପଡ଼ିବ। ଆଉ ହଁ, ତମେ ଦି ଜଣ ସେ ଯାତ୍ରାବାଲାମାନଙ୍କ ପାଇଁ ଜମା ବି ଟେନସନ୍ ନବନି। ଆସ ମୋ ସହିତ।
ଚାରୁ, ପ୍ରଭୁ ଯମରାଜ ଆଉ ଚିତ୍ରଗୁପ୍ତ ଆମ ଘରେ ସେ ବହିକୁ ଖୋଜୁଛନ୍ତି। ତାମାନେ ସେମାନଙ୍କୁ ବୋଧହୁଏ ସନ୍ଦେହ ହେଇଗଲାଣି, ଆଉ ସେମାନେ ପକ୍କା ଜାଣିନେଇ ସାରିଲେଣି ଯେ ସେ ବହି ଏଇଠି ଅଛି ବୋଲି। ଆଉ ଯଦି ବାଇଚାନ୍ସ ସେମାନେ ସେ ବହିକୁ ପାଇଯିବେ, ତାହେଲେ କ'ଣ ହବ ଚାରୁ?
ପରୀ, ଚାଲିଲୁ, ଆମେ ଦେଖିବା, ଚାଲ ସେ ବହିଟା ଠିକ ଜାଗାରେ ଅଛି ନା ନାହିଁ। ଚାଲ, ଶୀଘ୍ର ଚାଲ।
ମଣିମା, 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 ଏବେ ଆମେ କ'ଣ କରିବା ଆପଣ ହିଁ କୁହନ୍ତୁ। ସେମାନେ ଆମକୁ ସେଇ ବାସଗୃହରୁ ହିଁ ତଡ଼ିଦେଲେ, ସେ ପୁସ୍ତିକାକୁ ପ୍ରାପ୍ତ କେମିତି କରିବା?
ଚିତ୍ରଗୁପ୍ତ, ମୁଁ ମଧ୍ୟ ସେଇ କଥା ବୁଝିପାରୁନି। ସେ ଗୃହର ଦେବୀ ଆମକୁ କିମ୍ପାଇଁ ସେ ଘରୁ ବିତାଡ଼ିତ କଲେ? ଏହି ପରିପ୍ରେକ୍ଷୀରେ ଆମ୍ଭେ ବର୍ତ୍ତମାନ କ'ଣ କରିବା ଚିତ୍ରଗୁପ୍ତ, କ'ଣ କରିବା?
ମଣିମା, ଆମେ ଲୁଚି ଲୁଚି ଗୋପନରେ ତାଙ୍କ ଗୃହକୁ ପ୍ରବେଶ କରିପାରିବା, କିନ୍ତୁ କେମିତି ପ୍ରବେଶ କରିବା ମଣିମା?
ଚିତ୍ରଗୁପ୍ତ, ସେ ଗୃହ ମଧ୍ୟକୁ ଲୁଚି ଛପି ଯିବା କିଛି ଆବଶ୍ୟକ ନାହିଁ। ଶୁଣ ଶୁଣ ଚିତ୍ରଗୁପ୍ତ, ସେ ଭବିଷ୍ୟବାଣୀ ପୁସ୍ତିକାଟା ଆମ୍ଭର। ସେ ପୁସ୍ତିକା ଉପରେ ଆମର ପୂର୍ଣ୍ଣ ଅଧିକାର ଅଛି। ବେଶ, ସେଇ ଅଧିକାର ବଳରେ ଆମେ ଗୃହ ମଧ୍ୟକୁ ପ୍ରବେଶ କରିବା ଏବଂ ସଗର୍ବେ ତାଙ୍କୁ ମାଗିବା। କ'ଣ ଭାବିଛନ୍ତି ସେମାନେ ନିଜକୁ? ଯାହା ହେବା କଥା ହେଇଯାଉ। ଚିତ୍ରଗୁପ୍ତ, ସମୟ ଅତିକ୍ରାନ୍ତ ହେବାକୁ ଯାଉଛି। ତୁମେ ଆସ, ଆସ ମୋ ସାଙ୍ଗରେ।
ମଣିମା, ମଣିମା, ସେମାନେ ଯଦି ଆମକୁ କାରାଗାରରେ ନିକ୍ଷେପ କରିଦେଲେ?
ଚିତ୍ରଗୁପ୍ତ, ତୁରନ୍ତ ଆସ ମୋ ସାଙ୍ଗରେ, ତୁରନ୍ତ।
ମଣିମା, ମଲା ଆଜି ଚିତ୍ରଗୁପ୍ତ।
ପରୀ, ଚାରୁ,
ହଁ ଅପା।
ଭଲ ହେଲା ତମେ ଦି ଜଣ ମତେ ଏଇଠି ମିଳିଗଲ।
କ'ଣ କିଛି ହେଇଛି କି ଅପା?
ନା ଚାରୁ, ସେମିତି କିଛି ନାହିଁ। ଆରେ ଡିନର ଟାଇମ୍ ହେଇଗଲାଣି ନା, ଆମେ ପୁଣି ହାଲୱା ଆଉ ମିଠା ନେଇକି କ୍ୟାଟରିଂ ବାଲାଙ୍କୁ ଦେଇନି। ଆମେ ଦେଲେ ସେମାନେ ଗେଷ୍ଟମାନଙ୍କୁ ସର୍ଭ କରିବେ। ବହୁତ କାମ ବାକି ଅଛି, ତମେ ଶୀଘ୍ର ମୋ ସହିତ ଚାଲ।
ଠିକ ଅଛି ଅପା, ତମେ ଚାଲ, ଆମେ ଗୋଟେ କାମ ସାରିକି ଏଇ ସାଙ୍ଗେ ସାଙ୍ଗେ ଯାଉଛୁ।
ପରୀ, ତମର ପୁଣି କି କାମ? ଆରେ କ'ଣ ହେଲା? ଠାକୁର ଘରେ ତମର ଏବେ କି କାମ? କ'ଣ ହେଲା ତମ ଦି ଜଣଙ୍କର ଯେ? ଆରେ ଠାକୁର ଘର କାମ ପରେ କଲେ ବି ଚଳିବ, ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ହେଉଛି ଗେଷ୍ଟମାନଙ୍କ କଥା ବୁଝିବା। ଆଉ ଯଦି ଟିକେ ଏପଟ ସେପଟ ହେଇଗଲା ନା, ତାହେଲେ ମା ଆମ ଉପରେ ବହୁତ ରାଗିବେ। ତମେ ଦି ଜଣ ଟାଇମ୍ ୱେଷ୍ଟ କରି ଚାଲ ମୋ ସହିତ, ଶୀଘ୍ର ଚାଲ।
ହଉ ତାହେଲେ ଚାଲ ଅପା।
ଆସ।
ଏ ଅନ୍ୟାୟ ଚଳିବନି।
ଚଳିବନି।
ଆରେ ମୁଁ ମାନେ ଯୋଉ
ଓକେ, it's okay. ଆରେ ମତେ ଫୋନ୍ ଆସିଥିଲା କି ଆମ ୱାର୍କର୍ସ ମାନେ ବହୁତ ଜୋରେ ଗଣ୍ଡଗୋଳ କରୁଛନ୍ତି, ଆଉ ଏମିତି ବାଡ଼ାବାଡ଼ି ହେଇଛନ୍ତି ଆମ ମୁଣ୍ଡ ଘାର ଫାଟି ଯାଇଛି।
ଆରେ ମୁଁ ତ ସେଇ ଇନଫର୍ମେସନ ପାଇକି ଏଠିକି ଆସିଛି।
ହଁ, ତୁ କହୁଛୁ ଭାଇ?
ହଁ।
ନିଜ ଗଣ୍ଡଗୋଳ କଲେଣି।
ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ।
କଣ ହେଇଛି ବୁଝିବା, ରୁହ ଟିକେ।
ଆକ୍ସିଡେଣ୍ଟ ଯଦି ହେଇଛି ଏଇମାନଙ୍କ ପାଇଁ ହେଇଛି।
ଦେଖନ୍ତୁ ଆଜ୍ଞା, ଆପଣ ହଉଛନ୍ତି ଆମର ମାଲିକ, ଆପଣ ହିଁ କୁହନ୍ତୁ କୋଉଟା ଠିକ ଆଉ କୋଉଟା ଭୁଲ। ଦେଖନ୍ତୁ ଆଜ୍ଞା, ଏମାନେ ହିଁ ଆମର ଗୋଟେ ସ୍ତ୍ରୀ ଲୋକକୁ ମାରିଛନ୍ତି।
ନାଇଁ ସାର୍, ଗଣ୍ଡଗୋଳ ସେମାନେ ଆରମ୍ଭ କରିଥିଲେ, ଆମର କୌଣସି ଭୁଲ ନାହିଁ।
ଆରେ ଭାଇ, ଶାନ୍ତିରେ ରହିଲେ ସିନା ଆମେ ପ୍ରୋବ୍ଲେମକୁ ସଲ୍ଭ କରିବା, ପାଟିତୁଣ୍ଡ କରିବା ଲାଭ କଣ ଅଛି?
ପ୍ଲିଜ ତମେମାନେ ଶାନ୍ତ ହୁଅ, ଶାନ୍ତ ହେଲେ ସିନା ବୁଝିବା କଣ।
ଆରେ ବାବା, ଟିକେ ଶୁଣ ମୋ କଥା। ମତେ ଖାଲି ଏତିକି କୁହ, ଆମ ୱାର୍କର୍ସ ମାନଙ୍କ ଭିତରୁ ଯିଏ ବି ଇଞ୍ଜୁର୍ଡ ହେଇଛି ସେ ଅଛନ୍ତି କୋଉଠି? ତାଙ୍କୁ ତମେ ହସ୍ପିଟାଲ ନହେଲେ ଏଠି କାହିଁକି ପକେଇ ରଖିଛ?
ଆସନ୍ତୁ ସାର୍, ଦେଖିବି ଆସନ୍ତୁ ଆମ ଲୋକକୁ ସେମାନେ କେମିତି ମାରିଛନ୍ତି। ଆସନ୍ତୁ ସାର୍।
ହଉ ଚାଲ ଚାଲ।